ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ବରୁଣେଶ୍ୱର ଦେବଙ୍କ ପୀଠକୁ ଆଜି ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଓ ଥିଏଟର ଅନୁଷ୍ଠାନ ଅନ୍ୱେଷଣ ପକ୍ଷରୁ ସଫେଇ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳକୁ ଅନ୍ୱେଷଣର ସକ୍ରିୟ ସଦସ୍ୟ ସଦସ୍ୟାମାନଙ୍କ ଦୃଢ଼ ମନୋବଳ ଓ ସାମାଜିକ କର୍ତ୍ତବ୍ୟତା ଯୋଗୁଁ ଏହା ହିଁ ସମ୍ଭବ ବୋଲି ଆଜିର ସଫେଇ କାର୍ଯ୍ୟରୁ ବେଶ୍ ବାରି ହେଉଛି। ତେବେ ଅନୁଷ୍ଠାନର ସଭାପତି ବୃନ୍ଦାବନ ମିଶ୍ରଙ୍କ ସଂଯୋଜନାରେ ଆଜି ଏହି କାର୍ଯ୍ୟକୁ ଅନୁଷ୍ଠାନର ସମ୍ପାଦକ ଅଭିମନ୍ୟୁ ମିଶ୍ର, ଉପଦେଷ୍ଟା ହରିହର ସ୍ୱାଇଁ, ସାଂସ୍କୃତିକ ସମ୍ପାଦକ ଶଙ୍କର ସାହୁ, ଉପସଭାପତି ଉପେନ୍ଦ୍ର ଜେନା, ନିର୍ଦ୍ଦେଶକ ଅନିଲ ଜେନା ପ୍ରମୁଖ କାର୍ଯ୍ୟର ତଦାରଖ କରିବା ସହ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ, ରବୀନ୍ଦ୍ର ପରିଡ଼ା, ସମାଜସେବୀ କାମଦେବ ଧଳ, ପୂର୍ବତନ ସରପଞ୍ଚ ରତିକାନ୍ତ ମଲ୍ଲିକଙ୍କ ସହ ବିଞ୍ଝାରପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ପହଞ୍ଚି ସହଯୋଗ କରିବା ସହ ଅନ୍ୱେଷଣର ଏକାଦୃଶ କାର୍ଯ୍ୟ ପାଇଁ ସାଧୁବାଦ ଅର୍ପଣ କରିଥିଲେ। ତେବେ ସୂଚନା ଅନୁଯାୟୀ ଏହି ସଫେଇ କାର୍ଯ୍ୟରେ ତପସ୍ୱିନୀ ମଲ୍ଲିକ, ପୂର୍ଣ୍ଣିମା ମଲ୍ଲିକ, ଇଚ୍ଛାମୟୀ ଧଳ, ସମରଜିତ ମହାନ୍ତି, ସ୍ୱାତି ପଣ୍ଡା, ସାଗରିକା ପରିଡ଼ା, ଧନଞ୍ଜୟ ପୃଷ୍ଟି, ପ୍ରିୟଦର୍ଶନୀ ପଣ୍ଡା, ଅନିତା ସାହୁ, ଜିତେନ୍ଦ୍ର ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।